ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ୟୁଟର ଆୱାରନେସ୍ ସମ୍ବନ୍ଧିତ ପାଖାପାଖି 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ହାଇସ୍କୁଲ ରେଗୁଲାର ଟିଚର ରିକ୍ରୁଟମେଣ୍ଟ CBT ଏକ୍ଜାମରେ ଆସିବାର ଫୁଲ୍ ସମ୍ଭାବନା ଅଛି। ତ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଏବଂ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବେ ବନ୍ଧୁଗଣ ଭିଡ଼ିଓଟିକୁ। ତ ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ସ୍କ୍ରିନ୍ରେ ଅଛି ବନ୍ଧୁଗଣ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? The word computer has been derived from which of the following language? ଏଇ ଭିତରୁ କେଉଁ ଲାଙ୍ଗୁଏଜରୁ କମ୍ପ୍ୟୁଟର ୱାର୍ଡ଼ଟି ଆସିଛି? ସେଇଟା ହେଉଛି ନମ୍ବର 4ରେ ଅଛି, ଯେଉଁଟା ଆପଣଙ୍କର ଅଛି ଲାଟିନ୍ ୱାର୍ଡ଼ରୁ ଆସିଛି ବନ୍ଧୁଗଣ। ନମ୍ବର 2କୁ ଯିବା। ନମ୍ବର 2ରେ ଅଛି ବନ୍ଧୁଗଣ, ଦେଖନ୍ତୁ କ'ଣ ଅଛି। Input, output and processing device group together represent a dash. ତ ଇନପୁଟ୍, ଆଉଟପୁଟ୍ ଏବଂ ପ୍ରୋସେସିଂ ଡିଭାଇସ୍କୁ ନେଇକରି କ'ଣ କୁହାଯାଏ ୟାକୁ? ୟାକୁ କୁହାଯାଏ କମ୍ପ୍ୟୁଟର ସିଷ୍ଟମ୍ ବନ୍ଧୁଗଣ। ୟାକୁ କୁହାଯାଏ କ'ଣ? କମ୍ପ୍ୟୁଟର ସିଷ୍ଟମ୍, ଯେଉଁଟା ଅପସନ୍ ନମ୍ବର 4 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନମ୍ବର 3କୁ ଯିବା। ନମ୍ବର 3ରେ କ'ଣ ଅଛି ଦେଖନ୍ତୁ। ନମ୍ବର 3ରେ ଅଛି, which of the following is the correct order of the four major function of a computers? ଏଇଟା ହେବ ପିଲାମାନେ ଦେଖନ୍ତୁ, ଆମର କମ୍ପ୍ୟୁଟରକୁ ଆମେ ଯେତେବେଳେ କୌଣସି କାମ ପାଇଁ କିଛି ଇନଫର୍ମେସନ୍ ଦେଉ, ପ୍ରଥମେ ତାକୁ ଇନପୁଟ୍ କରୁ। ଇନପୁଟ୍ କଲା ପରେ ସେଇଟା ପ୍ରୋସେସିଂ ହୁଏ। ପ୍ରୋସେସିଂ ପରେ ଆମକୁ ଆଉଟପୁଟ୍ ମିଳିଥାଏ ଏବଂ ତା ସହିତ ଏଟାକୁ ଷ୍ଟୋରେଜ୍ ମଧ୍ୟ ହୁଏ, କେଉଁଟା ଆମର ସବୁ ଡାଟା। ତ ତେଣୁ ଅପସନ୍ ନମ୍ବର 4ଟା ହେବ, 3 ନମ୍ବର ଅପସନ୍ ନମ୍ବର 4 ହେବ ଆପଣଙ୍କର କରେକ୍ଟ ଆନ୍ସର୍। 3 ନମ୍ବର ଅପସନ୍ ନମ୍ବର 4 ହେବ ବନ୍ଧୁଗଣ ଆପଣଙ୍କର କରେକ୍ଟ ଆନ୍ସର୍। କ'ଣ ହେବ? Input, process, output and storage. ତ ନମ୍ବର 4କୁ ଯିବା ବନ୍ଧୁଗଣ। ନମ୍ବର 4ରେ କ'ଣ ଅଛି ଦେଖ। Collecting the data and converting it into information is called dash. Is called dash. କ'ଣ ହେବ? ପ୍ରୋସେସିଂ ହେଲା। କିଛି ଡାଟା କଲେକ୍ସନ୍ କରାହେବ ଆଉ ତାକୁ ଇନଫର୍ମେସନ୍କୁ କନଭର୍ଟ ଯେଉଁ କରାଯାଏ, ସେଟା ପ୍ରୋସେସିଂ ମାଧ୍ୟମରେ କନଭର୍ଟ ହେଇଥାଏ। ତେଣୁ option number 1, processing, is the correct answer. Okay, next ଯିବା ନମ୍ବର 5କୁ। ନମ୍ବର 5ରେ କ'ଣ ଅଛି ଦେଖନ୍ତୁ। Computer can not perform. Computer can not perform. ଏଇ ଭିତରୁ କମ୍ପ୍ୟୁଟର କେଉଁଟା ପରଫର୍ମ କରେ ନାହିଁ? ଏଇ ଭିତରୁ କମ୍ପ୍ୟୁଟର କେଉଁଠି ପରଫର୍ମ କରେ ନାହିଁ? ଦେଖନ୍ତୁ, ଆମେ କମ୍ପ୍ୟୁଟର କିବୋର୍ଡ଼ ମାଧ୍ୟମରେ ଇନପୁଟ୍ ମାନେ କିଛି ଜିନିଷ ଦେଇଥାଉ, ଆଉଟପୁଟ୍ ମଧ୍ୟ ଆସିଯାଏ, କମ୍ପ୍ୟୁଟର ପ୍ରୋସେସିଂ ମଧ୍ୟ ହୋଇଥାଏ, କିନ୍ତୁ କମ୍ପ୍ୟୁଟର କୌଣସି ଜିନିଷ ଭାବେ ନାହିଁ। ତେଣୁ ଥିଙ୍କିଂ, ଅପସନ୍ ନମ୍ବର 3ଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେ ଥିଙ୍କିଂ, ଚିନ୍ତା କରିବା ଶକ୍ତି କମ୍ପ୍ୟୁଟରର ନାହିଁ। ନେକ୍ସଟ ଯିବା ନମ୍ବର 6। ନମ୍ବର 6ରେ କ'ଣ ଅଛି ଦେଖନ୍ତୁ। ଏଇଟା IBPS clerk 2015ରେ ଆସିଥିଲା। A computer can not perform which of the following function? ଏ ଯେଉଁ ଚାରିଟା ଅଛି, ଏଇ ଚାରିଟା ଭିତରୁ କମ୍ପ୍ୟୁଟର କେଉଁଟା ଫଙ୍କସନ୍ କରେ? ନମ୍ବର 6, ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟା ଭିତରୁ କେଉଁଟା କମ୍ପ୍ୟୁଟର ଫଙ୍କସନ୍ କରେ ନାହିଁ? ଏ ଚାରି ପାଞ୍ଚଟା ଅଛି ଟୋଟାଲ୍। ତ ଦେଖନ୍ତୁ କ'ଣ ହେବ ଏହାର କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ଟା ହେବ ପିଲେ ଥାର୍ଡ଼, ବେକ୍ ଏ ସେକ୍। ଆଡ଼ିସନ୍ କରିଥାଏ, ଏଇଟା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, କମ୍ପ୍ୟୁଟରରେ ଆଡ଼ିସନ୍ କାମ ହୁଏ, ମିଶାଣ ଫେଡ଼ାଣ, ସବଷ୍ଟ୍ରାକ୍ସନ୍ ହୁଏ, ଡିଭିଜନ୍ ହୁଏ। ତ ନନ୍ ଅଫ୍ this ତ ହେବନି। Bake a cake, bake a cake, ଏଇଟା ତ କୌଣସି କମ୍ପ୍ୟୁଟର କୌଣସି ଫଙ୍କସନ୍ ନୁହଁ। ତେଣୁ ବେକ୍ ଏ କେକ୍ ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟା କମ୍ପ୍ୟୁଟର ପରଫର୍ମ କରେ ନାହିଁ। ନମ୍ବର 7କୁ ଯିବା। ନମ୍ବର 7ରେ କ'ଣ ଅଛି ଦେଖନ୍ତୁ। ଏଇଟା ମଧ୍ୟ IBPS clerk 2013ରେ ଆସିଛି। The part number, description and number of the parts order are the example of dash. ଏ ଭିତରୁ ଯେଉଁ part of numbers, description, number of part orders are example of dash ବୋଲି ପଚାରିଛି। ଏଇଟା ଏକ୍ଜାମ୍ପଲ୍ ଅଫ୍ ପ୍ରୋସେସିଂ ହେବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? Part of the numbers, description, number of part order are example of processing ହେବ, ଯେଉଁଟା ଆପଣଙ୍କ ଥାର୍ଡ଼ଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 8 ନମ୍ବରକୁ। Benefit of computer are Benefit of computer are, କମ୍ପ୍ୟୁଟରରେ କ'ଣ ବେନିଫିଟ୍ ମିଳିଥାଏ, ସେଇଟା ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ବନ୍ଧୁଗଣ ଦେଖନ୍ତୁ, ଚାରିଟା ଅପସନ୍ ଭିତରୁ ଆପଣଙ୍କର ହେବ ଦେଖନ୍ ଅପସନ୍ ନମ୍ବର 1। କାହିଁକି ନା very fast and can store huge amount of data, ମାନେ କମ୍ପ୍ୟୁଟର ବହୁତ ଫାଷ୍ଟ କାମ କରିଥାଏ ଆଉ ବହୁତ ଗୁଡ଼ିଏ ଡାଟାକୁ ସେ ଷ୍ଟୋରେଜ୍ କରିକି ରଖିପାରେ। କିନ୍ତୁ ନମ୍ବର 2ରେ provide accurate output either input in the correct or not, ଏଇଟା ତ ହେବନି, ସେଟା କରେକ୍ଟ ଜିନିଷ ଆମକୁ ପ୍ରୋଭାଇଡ଼ କରିଥାଏ। Thinking about the processing, computer କୌଣସି ପ୍ରକାର ଚିନ୍ତା କରେ ନାହିଁ। ଅଲ୍ ଅଫ୍ the above ତ ହେବନି, ଯେହେତୁ ଦୁଇଟା ଭୁଲ ହେଲା। ତେଣୁ ଅପସନ୍ ନମ୍ବର 1 ହେବ ଆପଣଙ୍କ କରେକ୍ଟ। ଏଇଟା ଭେରି ଫାଷ୍ଟ କାମ କରିଥାଏ ଏବଂ ୟା ପାଖରେ ସବୁ ଡାଟା କଲେକ୍ସନ୍ କରିବା ପାଇଁ ହ୍ୟୁଜ୍ ଷ୍ଟୋରେଜ୍ ଅଛି, ବହୁତ ଗୁଡ଼ିଏ ଷ୍ଟୋରେଜ୍, ଅଧିକ ପରିମାଣ ଷ୍ଟୋରେଜ୍ ଅଛି। ନେକ୍ସଟ ଯିବା, 10 ନମ୍ବରକୁ ଯିବା। 10 ନମ୍ବର ଦେଖନ୍ତୁ, 9 ନମ୍ବର, 9 ନମ୍ବର, 9 ନମ୍ବର କ'ଣ ଅଛି ଦେଖନ୍ତୁ। 9 ନମ୍ବର ଅଛି, a collection of unprocessed item is, ଏ ଭିତରୁ କେଉଁଟା ହେବ ଗୋଟିଏ ଅନପ୍ରୋସେସ୍ ଆଇଟମ୍ କଲେକ୍ସନ୍? କେଉଁଟା ହେବ ଆପଣଙ୍କର 9 ନମ୍ବର? ଅପସନ୍ ନମ୍ବର 2ଟା ହେବ। କାହିଁକି ନା ଡାଟା, ଯେତେବେଳେ ପିଲେ ଆମେ କମ୍ପ୍ୟୁଟରକୁ କିଛି ଡାଟା ପ୍ରୋଭାଇଡ଼ କରୁ, ସେତେବେଳେ ସେଟା ପ୍ରୋସେସ୍ ହୋଇନଥାଏ। ତାପରୁ ପ୍ରଥମେ ଆମେ ତାକୁ ଇନପୁଟ୍ କରୁ, ଇନପୁଟ୍ ହେଲା ପରେ ତାକୁ ସର୍ଚ୍ଚ କଲା ପରେ ଯାଇକି, କଣ୍ଟିନ୍ୟୁ କଲା ପରେ ଯାଇକି ସେ ପ୍ରୋସେସ୍ ହେଇଥାଏ। ତେଣୁ ଆପଣଙ୍କର ଡାଟାଟା ହେବ ଗୋଟିଏ ଅନପ୍ରୋସେସ୍ଡ ଆଇଟମ୍। ଇନଫର୍ମେସନ୍ଟା ପ୍ରୋସେସ୍ ହେଇକରି ଆସେ, ମେମୋରିଟା ମଧ୍ୟ ପ୍ରୋସେସ୍ ଡାଟା, ରିପୋର୍ଟ କିଛି ପାଇବା, କିଛି ଜିନିଷ ଦେଲେ କିଛି ରିପୋର୍ଟ ପାଇବା, ସେଟା ହେଲା ଆଉଟପୁଟ୍। କିନ୍ତୁ ଅନପ୍ରୋସେସ୍ ଆଇଟମ୍ ହେବ ଆପଣଙ୍କର ଡାଟା। ଓକେ, ନେକ୍ସଟ ଯିବା। 10 ନମ୍ବର କ'ଣ ଅଛି? 10 ନମ୍ବର ଅଛି, which among the following cycle consists of an input, processing, output and storage as its constituents? ଏଟା କ'ଣ ହେବ? Which among the following cycle, କେଉଁ ସାଇକେଲଟା କ'ଣ input, processing, output and storage ଏସବୁ ମିଶିକିରି ହେଉଛି କେଉଁଥିରେ? ଏଇଟା ହେବ ଆପଣଙ୍କର କ'ଣ ହେବ? Data. Which among the following ମାନେ ଡାଟା କ'ଣ ହୁଏ? ଇନପୁଟ୍ କରାହୁଏ। ଡାଟାକୁ ଆପଣ ଇନପୁଟ୍ କଲେ, ଇନପୁଟ୍ କଲା ପରେ ସେଟା ପ୍ରୋସେସିଂ ହୁଏ। ପ୍ରୋସେସିଂ ହେଲେ ସେ ଯେଉଁ ଡାଟାଟି ଥିବ ତା'ର ଆଉଟପୁଟ୍ ମିଳିଥାଏ ଏବଂ ଆଉଟପୁଟ୍ ମିଳିଲା ପରେ ସେଟା ଆମ କମ୍ପ୍ୟୁଟରରେ ସେଟା ଷ୍ଟୋରେଜ୍ ହେଇକରି ରହିଥାଏ। ନେକ୍ସଟ ଯିବା 11 ନମ୍ବର। 11 ନମ୍ବର କ'ଣ ଅଛି? Dash dash is the data that has been organized and presented in a meaningful fashion. In a meaningful fashion. ଏଥର ସଠିକ୍ ଉତ୍ତରଟି ହେବ ପିଲେ ନମ୍ବର 4, ଇନଫର୍ମେସନ୍। ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଇନଫର୍ମେସନ୍। ତ ଆମକୁ ଇନଫର୍ମେସନ୍ is the data, ଯେଉଁଟା ଇନଫର୍ମେସନ୍ ହେଉଛି ଗୋଟେ ଡାଟା ଯେଉଁଟା ଆପଣଙ୍କୁ ଅର୍ଗାନାଇଜ୍ ଠିକ୍ସେ ହେଇଥିବ ଏବଂ ମିନିଂଫୁଲ୍ ଫ୍ୟାସନ୍, ମାନେ ମିନିଂଫୁଲ୍ ଉତ୍ତର ଆପଣଙ୍କୁ ଇନଫର୍ମେସନ୍ ମାଧ୍ୟମରେ ମିଳିଥାଏ। ତେଣୁ ଇନଫର୍ମେସନ୍ ହେବ ଆପଣଙ୍କର ଏଇ ଜାଗାରେ କରେକ୍ଟ ଆନ୍ସର୍। ଦେଖନ୍ତୁ ନମ୍ବର 12 କ'ଣ ଅଛି? Data or information used to run the computer is called dash. Data ଓ ଇନଫର୍ମେସନ୍କୁ ୟୁଜ୍ କରିକି କମ୍ପ୍ୟୁଟରକୁ ରନ୍ କରିବାଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏ ଭିତରୁ କୌଣସିଟି ହେବନି। ହାର୍ଡ଼ୱେର୍ ହେଇପାରିବ ନାହିଁ, କି CPU ହେଇପାରିବ ନାହିଁ, କି ପରିଫେରାଲ୍ ହେଇପାରିବନି, କି ସଫ୍ଟୱେର୍ ହେଇପାରିବନି। ତେଣୁ ଏଇଟା ହେବ ନନ୍ ଅଫ୍ this. ଏଇଟା ନନ୍ ଅଫ୍ this. ଡାଟାର information use to run the computer, data ଓ ଇନଫର୍ମେସନ୍କୁ ୟୁଜ୍ କରିକି କମ୍ପ୍ୟୁଟର ରନ୍ କରାଯାଏ ନାହିଁ, ଏଟା କ'ଣ କୁହାଯାଏ ବୋଲେ ଏ ଭିତରୁ କେଉଁଟା ହେବ ନାହିଁ, ମନେ ରଖନ୍ତୁ। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର କ'ଣ ଅଛି? The steps and tasks needed to process data such as response to questions or clicking an icon are called dash. ୟାକୁ କ'ଣ କୁହାଯାଏ? ଇନଷ୍ଟ୍ରକ୍ସନ୍। ୟାକୁ କ'ଣ କୁହାଯାଏ? Instruction. The step and task needed to process data such as respond to question or click an icon is called instruction. ଆମେ ଇନଷ୍ଟ୍ରକ୍ସନ୍ ନ ଦେଲେ କ'ଣ ଡାଟା ପ୍ରୋସେସ୍ ହୁଏନି। ଆମେ ଗୋଟେ ଜିନିଷ ଡାଟା ଇନପୁଟ୍ କଲୁ, ଇନପୁଟ୍ କଲା ପରେ ଯଦି ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେବା, ଓକେ କଲା, କଣ୍ଟିନ୍ୟୁ କରିବା କି ସର୍ଚ୍ଚ ନ କରିବା, ତାହେଲେ ସେଟା ଇନଷ୍ଟ୍ରକ୍ସନ୍ ମିଳିବନି। ତେଣୁ ୟାକୁ କୁହାଗଲା ଇନଷ୍ଟ୍ରକ୍ସନ୍। ପ୍ରୋସେସ୍ ହେଲା ଗୋଟେ ଟାସ୍କ ଯେଉଁଟା ଆମେ କାମ କରିବା ପାଇଁ ଦେଉ ଗୋଟେ କମ୍ପ୍ୟୁଟର, ସେଟାକୁ କୁହାଯାଏ ଇନଷ୍ଟ୍ରକ୍ସନ୍। ନେକ୍ସଟ ଯିବା 14 ନମ୍ବର। 14 ନମ୍ବରରେ କ'ଣ ଅଛି ଦେଖନ୍ତୁ। The earliest calculative device is dash. ମାନେ ସବୁଠୁ ପୁରୁଣା କାଲକୁଲେଟିଂ ଡିଭାଇସ୍ ଏ ଭିତରୁ କେଉଁଟା ହେବ? କେଉଁଟା ହେବ? ଆବାକସ୍, ଯେଉଁଟା ସବୁଠାରୁ ପୁରୁଣା କାଲକୁଲେଟିଂ ଡିଭାଇସ୍ ହେଲା ଆବାକସ୍। ଅପସନ୍ ନମ୍ବର 2 ହେବ ଆପଣଙ୍କର କରେକ୍ଟ ଆନ୍ସର୍। କେଉଁଟା ହେବ? ଅପସନ୍ ନମ୍ବର 2 ହେବ ଆପଣଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରରେ କ'ଣ ଅଛି ଦେଖନ୍ତୁ। ଆବାକସ୍ can perform, Abacus କେଉଁ କାମ କରିଥାଏ? ଆବାକସ୍ କେଉଁ କାମ କରିଥାଏ? Both 1 and 2। Both 1 and 2 ମାନେ କ'ଣ ହେଲା? ଅପସନ୍ ନମ୍ବର 4 ହେବ, ମାନେ ଆଡ଼ିସନ୍ କାମ ବି କରିଥାଏ ଆଉ ସବଟ୍ରାକ୍ସନ୍ କାମ ମଧ୍ୟ କରିଥାଏ ଆପଣଙ୍କର ଆବାକସ୍। ନେକ୍ସଟ ଯିବା, ତାପରେ ନେକ୍ସଟ ଯିବା ଆମେ 16 ନମ୍ବର। 16 ନମ୍ବରରେ କ'ଣ ଅଛି ଦେଖନ୍ତୁ। The Napier's technology use for calculation is called dash, is called dash. ଏଇଟା କ'ଣ ହେବ? ଏଇଟା ହେବ ଆପଣଙ୍କର ଅପସନ୍ ନମ୍ବର 4, ରାବଡୋଲୋଜିଆ। ରାବଡୋଲୋଜିଆ ଏଇଟା ହେବ ଆପଣଙ୍କର ଅପସନ୍ ନମ୍ବର 4। ନେକ୍ସଟ ଅଛି 17 number, Pascaline. Pascaline is also known as dash. ପାସ୍କାଲାଇନ୍କୁ କ'ଣ କୁହାଯାଏ ପିଲାମାନେ? ଯେଉଁଟା କୁହାଯାଏ ତୁମର ଆଡ଼ିଂ ମେସିନ୍। ପାସ୍କାଲାଇନ୍କୁ କ'ଣ କୁହାଯାଏ? Adding machine. ପାସ୍କାଲାଇନ୍ ହେଉଛି ଏଇଟା ଆପଣଙ୍କର କେବେ ତାକୁ ମାନେ ଉଦ୍ଭାବନ କରାଯାଇଥିଲା? ଆପଣଙ୍କର 1642 ଏଡ଼ିରେ ୟାକୁ ଉଦ୍ଭାବନ କରାଯାଇଥିଲା, ଯେଉଁଟା ବ୍ଲାସିସ୍ ପାସ୍କାଲଙ୍କ ଦ୍ୱାରା ହୋଇଥିଲା ପ୍ରଥମ କାଲକୁଲେଟର ଅର୍ କମ୍ପ୍ୟୁଟର ଯେଉଁଟା। ତେଣୁ ୟାକୁ ଆଡ଼ିଂ ମେସିନ୍ କୁହାଯାଏ। ପାସ୍କାଲାଇନ୍କୁ କ'ଣ କୁହାଯାଏ? ଆଡ଼ିଂ ମେସିନ୍, ଯେଉଁଟା ଆପଣଙ୍କର ନମ୍ବର 2 ହେବ କରେକ୍ଟ ଆନ୍ସର୍। 18 ନମ୍ବରକୁ ଯିବା ପିଲାମାନେ। 18 ନମ୍ବର କ'ଣ ଅଛି? Punch card were first introduce by dash. Punch କାର୍ଡ଼କୁ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜେକ୍ୱାର୍ଡ଼। ଜେକ୍ୱାର୍ଡ଼, ଅପସନ୍ ନମ୍ବର ସି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଆର୍ ହରମାନ ହୋଲରିଥ୍, ଅପସନ୍ ନମ୍ବର 4 ଯେଉଁଟା ଅଛି, ହରମାନ ହୋଲରିଥ୍, ଇଏ କରିଥିଲେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟାବୁଲେଟିଂ ମେସିନ୍, ଯେଉଁଟା ଏଇଟା କରିଥିଲେ ପାଖାପାଖି 1880 ମସିହା ବୋଧେ ଏଥିରେ ସେ କରିଥିଲେ, ଦେଖିନେବେ। ଏମିତି ସମସ୍ତଙ୍କର କିଛି ନା ଅଛି, କିନ୍ତୁ ଏଇ ଯେଉଁ ପଞ୍ଚ କାର୍ଡ଼ଟାକୁ ଜେକ୍ୱାର୍ଡ଼ସ୍ କରିଥିଲେ ବନ୍ଧୁଗଣ, ମନେ ରଖିବେ। ତାପରେ 19 ନମ୍ବର ଯାଅ। Which of the following is known as father of the computer? ଏଇଟା ତ ସମସ୍ତେ ଜାଣିଥିବେ, ଚାର୍ଲସ ବାବେଜ ବୋଲି। ଚାର୍ଲସ ବାବେଜ ହେଉଛନ୍ତି fathers of the computers. Next ଯିବା। Analytical engine develop by dash. Analytical engine କିଏ ଡେଭଲପ୍ କରିଥିଲେ? ଚାର୍ଲସ ବାବେଜ। ଏ ଆନାଲିଟିକାଲ ଇଞ୍ଜିନ୍ ଯାହା ଆପଣଙ୍କର ସେ କମ୍ପ୍ୟୁଟର ସହିତ ସମାନ। ତେଣୁ ଚାର୍ଲସ ବାବେଜ ଆପଣଙ୍କର କ'ଣ କରିଥିଲେ? ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରିଥିଲେ, ତିଆରି କରିଥିଲେ। 21 ନମ୍ବର କ'ଣ ଅଛି ଦେଖନ୍ତୁ। Analytical engine develop during first generation of the computer use dash as the memory unit. ଯେତେବେଳେ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରାଯାଇଥିଲା ଫାର୍ଷ୍ଟ ଜେନେରେସନରେ, ସେଇ ସମୟରେ ମେମୋରି ୟୁନିଟ୍ କ'ଣ ଥିଲା? ମେମୋରି ୟୁନିଟ୍ ଥିଲା ଆପଣଙ୍କର କାଉଣ୍ଟର ହ୍ୱିଲ୍ସ। ମେମୋରି ଡିସ୍କ ଥିଲା ଆପଣଙ୍କର କ'ଣ ଥିଲା? Counter wheels. Correct answer ହେବ କାଉଣ୍ଟର ହ୍ୱିଲ୍। ନେକ୍ସଟ ଯିବା 22 number. 22 number କ'ଣ ଅଛି? The tabulating machine was first electro mechanical machine develop by dash. ଏ ଯେଉଁ ଇଲେକ୍ଟ୍ରୋ ମେକାନିକାଲ ଡିଭାଇସ୍ ଯେଉଁଟାକୁ କୁହାଯାଏ ଟାବୁଲେଟିଂ ମେସିନ୍, ୟାକୁ ପ୍ରଥମେ କିଏ ବାହାର କରିଥିଲେ? ଏଟାକୁ ହେରମାନ ହୋଲରିଥ୍, ଅପସନ୍ ନମ୍ବର 1 ହେବ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 23 ନମ୍ବରକୁ। 23 ନମ୍ବରରେ କ'ଣ ଅଛି? Who design the first electronic computer ENIAC? First electronics computer ENIAC କିଏ ଡିଜାଇନ୍ କରିଥିଲେ? ଯେଉଁଟା ଆପଣଙ୍କର ହେବ ରାଇଟ୍ ଆନ୍ସର୍ ହେଲା କ'ଣ?
ଅପସନ୍ ନମ୍ବର 3ଟା ହେବ Presper Eckert and John W Mauchly. John W Mauchly, ଏଇଟା ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 3 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଯିବା 24 ନମ୍ବରକୁ ପିଲାମାନେ। 24 ନମ୍ବରରେ କ'ଣ ଅଛି ଦେଖନ୍ତୁ। The first computer which provide storage is dash. ଏ ଭିତରୁ କେଉଁ କମ୍ପ୍ୟୁଟରଟା ପ୍ରଥମ ଥର ପାଇଁ କ'ଣ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥିଲା? ସେଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ହେବ EDSC। EDSC। EDSCର ଫୁଲ୍ ଫର୍ମ କ'ଣ ପିଲାମାନେ? EDSCର ଫୁଲ୍ ଫର୍ମ ହେଲା ପିଲାମାନେ electronic delay storage calculator. Electronic delay storage calculator, ଯେଉଁଟା ୟାର ଉତ୍ତର ହେବ option number first. Okay, number 25କୁ ଯିବା ପିଲାମାନେ। ନମ୍ବର 25ରେ କ'ଣ ଅଛି ଆପଣଙ୍କର ଦେଖନ୍ତୁ। Name the first generation purpose electronic computers. First generator first sorry, name the first general purpose electronic computer ବୋଲି ପଚରାଲା। ଏ ଭିତରୁ କେଉଁଟା ପ୍ରଥମ ଜେନେରାଲ ପର୍ପୋଜ୍ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ହେବ? 25 ନମ୍ବରର ଅପସନ୍ ନମ୍ବର 3 ହେବ ଆପଣଙ୍କ କରେକ୍ଟ ଆନ୍ସର୍, UNIVAC। ଉତ୍ତର କ'ଣ ହେବ? UNIVAC। ଏଇ କମ୍ପ୍ୟୁଟରଟା ହେଉଛି first general purposes electronics computer. Number 26କୁ ଯିବା ପିଲାମାନେ। ନମ୍ବର 26ରେ କ'ଣ ଅଛି? Computer size was very large in dash. କେଉଁ ଜେନେରେସନରେ କମ୍ପ୍ୟୁଟର ସାଇଜ୍ ପୁରା ବଡ଼ ଥିଲା? କେଉଁ ଜେନେରେସନରେ ହେବ? ଯେଉଁଟା ଅଛି ଫାର୍ଷ୍ଟ ଜେନେରେସନ୍। ଅପସନ୍ ନମ୍ବର 1ଟା ହେବ ପ୍ରଥମ ରାଇଟ୍ ଆନ୍ସର୍। ଫାର୍ଷ୍ଟ ଜେନେରେସନ୍ ହେବ ରାଇଟ୍ ଆନ୍ସର୍। ନମ୍ବର 27 ଦେଖିବା। ନମ୍ବର 27 କ'ଣ ଅଛି? First generation computer were based on dash. First generation computer were based on କେଉଁଟା ହେବ? ନମ୍ବର 4 ହେବ, ଯେଉଁଟା ଭ୍ୟାକ୍ୟୁମ୍ ଟ୍ୟୁବ୍। ପ୍ରଥମେ ଯେଉଁଟା ଆପଣଙ୍କର କ'ଣ ଥିଲା, ମାନେ ଫାର୍ଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା ତାକୁ କୁହାଯାଏ ଇଲେକ୍ଟ୍ରୋନିକ୍ ଭାଲ୍ଭ ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ତେଣୁ ଏଥିରେ ନମ୍ବର 4ଟା ହେବ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ହେବ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର୍ସ। ଓକେ, ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ କୁହାଯାଏ ପିଲାମାନେ ମନେ ରଖିଲ? ଇଲେକ୍ଟ୍ରୋନିକ୍ ଭାଲ୍ଭ ଭ୍ୟାକ୍ୟୁମ୍ ଟ୍ୟୁବ୍ସ କୁହାଯାଏ। ନମ୍ବର 28କୁ ଯିବା। 28ରେ କ'ଣ ଅଛି ପିଲାମାନେ ଦେଖନ୍ତୁ। Computer built before the first generation computer was. Computer ଯେତେବେଳେ ତିଆରି ହେବା ପୂର୍ବରୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏ ଭିତରୁ କେଉଁଟା କେମିତି ଥିଲା? କେମିତି ଥିଲା ଆପଣଙ୍କର? ଇଲେକ୍ଟ୍ରୋ ମେକାନିକାଲ ଥିଲା, ଯେଉଁଟା ଅଛି ଆପଣଙ୍କର ଅପସନ୍ ନମ୍ବର 2, ଇଲେକ୍ଟ୍ରୋ ମେକାନିକାଲ। ମାନେ କମ୍ପ୍ୟୁଟର ତିଆରି ହେବା ପୂର୍ବରୁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କିପରି ଥିଲା? ଥିଲା ନା ଇଲେକ୍ଟ୍ରୋ ମେକାନିକାଲ ଟାଇପ୍ର ଥିଲା। ଓକେ, ନେକ୍ସଟ ଯିବା 29। 29ରେ କ'ଣ ଅଛି? First generation computer use dash language. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା ପିଲାମାନେ? ଯେଉଁଟା ହେଉଛି ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍। ଆପଣ କ'ଣ ହେବ? 29, machine language. Option number 1 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 30 ନମ୍ବରକୁ। 30 ନମ୍ବର ଅଛି, the speed of the first generation computer was in. ଏ ଭିତରୁ କେଉଁଟା ହେବ speed of the first generation computer? 30 ମାନେ କେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସ୍ପିଡ଼ଟା ଭଲ, ତା ଅର୍ଥ 30 ନମ୍ବର ହେବ ଯେଉଁଟା ଆପଣଙ୍କର micro seconds. Speed of the first generation computer ମାନେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ସ୍ପିଡ଼ କେମିତି ଥିଲା? ମାଇକ୍ରୋ ସେକେଣ୍ଡ ପ୍ରତି ଏଥିରେ ଥିଲା କ'ଣ? Micro seconds. Okay, ଆଜିର 30 କ୍ୱେଶ୍ଚନ୍ ଡିସ୍କସନ୍ ସରିଗଲା ପିଲାମାନେ। ନେକ୍ସଟ ଆମେ କିଛି ଆବ୍ରିଭିଏସନ୍, କିଛି କମ୍ପ୍ୟୁଟରର କିଛି ଯେଉଁ ଅଛି ତାର ଫୁଲ୍ ଫର୍ମ ବିଷୟରେ ପାଖାପାଖି 5 6ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ କମ୍ପ୍ୟୁଟରର କିଛି ଆବ୍ରିଭିଏସନ୍। ALU। ALUର ଫୁଲ୍ ଫର୍ମ କ'ଣ ପିଲାମାନେ? Arithmetic logic unit. ତାପରେ BIOSର ଫୁଲ୍ ଫର୍ମ ହେଲା, BIOSର ଫୁଲ୍ ଫର୍ମ କ'ଣ ହେଲା? Basic input output system. BIOSର full form ହେଲା basic input output system. BIT ବାଇଟ୍ସର full form ହେଲା ବାଇନାରୀ ଡିଜିଟ୍ ଏବଂ BDMSର ସରି DBMSର ଫୁଲ୍ ଫର୍ମ ହେଲା database management system, database management system. ତାପରେ ଆସିଲା DHTML। DHTMLର ଫୁଲ୍ ଫର୍ମ ହେଲା Dynamic Hypertext Markup Language, Dynamic Hypertext Markup Language, DOS, DOS। ଡସ୍ର full form ହେଲା Disk Operating System, Disk Operating System। ତାପରେ ଅଛି ଥାର୍ଡ଼ରେ GML। GMLର ଫୁଲ୍ ଫର୍ମ କ'ଣ ଅଛି? General Markup Language, General Markup Language ଅଛି। ଏଇଟା ହେଲା ଆପଣଙ୍କର ପାଖାପାଖି କେତୋଟି, 6ରୁ 7ଟି ଆବ୍ରିଭିଏସନ୍ ଡିସ୍କସନ୍ କଲି। ତ ଏତିକିରେ ଯଦି ଆପଣମାନଙ୍କୁ ସାଟିସ୍ଫାଏ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଟିକେ ବନ୍ଧୁଗଣ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।